ଯେତିକି ଆଶା କରିବ ବହୁତ ଖୁସି, ଟେନସନ୍ ନାହିଁ। ଜଗନ୍ନାଥ ଯିମ ଯଦି ଛୁଟି ଦେଲେ ମାଲିକ, ନଦେଲେ ରହିଲା। ଯଦି କାହା ନଜରରେ ଝିଅଟେ ଅଛେ ଆମ କଟକ ପାଇଁ ଗୋଟେ ଦେଖିଦେବ, କଣ୍ଟାକ୍ଟ କରିବ, ନହେଲେ କମେଣ୍ଟରେ କଲେ ଆମେ ପଶିଯିବୁ ଆଉ।
ଖାସ କରି କଟକ ଲାଗି। ତ ଖାଇବା ଲାଗିଯାଇଛି ରେଡ଼ି ପୁରା। ପାଣି ସନ୍ତଳା କେମିତି ହେଇଯାଇଛି ଦେଖିବ, ଆଉ ଆଚାର, ରୁଟି। ରୁଟି ତ ମୋର କେବେ ଗୋଲ ହେଲାନି। ଆଉ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ତ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ଭଲରେ ଅଛି। ତ ସକାଳ ହେଇଛି ସମୟ 9ଟା, ଆଉ ମୁଁ ଅଛି ଟିଟିଲାଗଡ଼ରେ, ଯେଉଁଟାକି ଗ୍ୟାସ୍ ନେଇ ଆସିଥିଲି। ଖାଲି ଚାଲି ସେପଟେ ପଛପଟେ ଖାଲି ହେଉଛି, ଆଉ ନାସ୍ତା ପାଣି ତ ହେଇଯାଇଛି। ଆଉ ମୌସମ ତ ବହୁତ ମାନେ ଭଲ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେ ଖୁସିରେ ମାନେ ରୁଟି କରିବା ପାଇଁ ଦେଖନ୍ତୁ ଚାଲିଛି ଅଟା ଚଟକା। ଆଉ ମୌସମ ତ ଦେଖିପାରୁଥିବେ ପୁରା କେମିତି ଅଛି। ସେପଟ ସାଇଡ଼ଟା ଫାୟାର ଷ୍ଟେସନଟା। ତ ରୁଟି ହେବ ଆଉ ପାଣି ସନ୍ତୁଳା ଟିକେ କରାହେବ, ମାନେ କଖାରୁ, ଆଳୁ, ଟମାଟୋ ସବୁ ପନିପରିବା ଟିକେ ପକେଇକି ଖାଲି ଛୁଙ୍କ ମରା ହେବ, ବାସ୍ ସେତିକି। ତ କ'ଣ କରିବା, ଚାଲନ୍ତୁ। ଏ ବର୍ଷ ତ ବାହୁଡ଼ା ଆଉ ଦେଖି ହେଲାନି, ରଥକୁ ଟିକେ ଦେଖି ହେଇଥିଲା, ବାହୁଡ଼ା ତ ଦେଖି ହେଲାନି। ଯେଉଁ ବର୍ଷ କାଳିଆ ଡୋରି ଲାଗିବ ଆଉ କିଏ ରଖିପାରିବ? ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ସକାଳୁ ସକାଳୁ। ମାନେ ଅଟା ତଳିକି ପୁରା ଦେଖନ୍ତୁ, ପୁରା ରେଡ଼ି କରି ରଖି ସାରିଲେଣି। ତାକୁ ଢାଙ୍କୁଣୀ ମାରିଦେବା। ଆଉ ଏପଟେ ଆମର ସବୁ ପନିପରିବା କାଟି ସାରିଲେଣି, ଯେଉଁଟା କଖାରୁ, ବାଇଗଣ, ଲଙ୍କା ଦୁଇଟା ପଡ଼ିଛି, ଆଉ ଟମାଟୋ ଗୋଟେ ପଡ଼ିବ, ଆଳୁ ଅଛି। ସବୁ ପକେଇକି ପାଣି ସନ୍ତୁଳନଟା ଆରମ୍ଭ କରିବା। ଗ୍ୟାସ୍ ଲାଗିଲା ଆଉ ମୋର ପ୍ରେସର ବସିଲା ହଣ୍ଡା। ମାନେ ସବୁ ଦେଇଦେଲି ପନିପରିବା, ଜଷ୍ଟ ଡାଲି ଟିକେ ପକେଇଦେଲି, ଆଉ ଏଥିରେ ଲୁଣକୁ ହଳଦୀ ଦିଆହେବ, ବାସ୍ ସେତିକି। ବାସ୍ ହଳଦୀ ପଡ଼ିଲା, ହଳଦୀ ହାଲକା ପଡ଼ିଲା, ଗରମ ମସଲା ଆଉ ଲୁଣ ତ ଆଗରୁ ଦେଇଥିଲି। ବାସ୍ ଏବେ ଫୁଟିବ। ଏଇଟା ସିଝି ସାରିଲା ପରେ ଖାଲି ତାକୁ ରସୁଣ ଆଉ ଶୁଖା ଲଙ୍କାରେ ଛୁଙ୍କ ମରା ହେବ, ବାସ୍। ରସୁଣ ପୁରା କାଟିକି ପୁରା ରେଡ଼ି ଚୁନ ଚୁନ କରିକି, ଶୁଖା ଲଙ୍କା ଆଉ ଜିରା ଟିକେ ପଡ଼ିବ। ତ ରସୁଣ ମାନେ ଦେଖନ୍ତୁ, ଖାଲି ରସୁଣରେ ଛୁଙ୍କ ମରାଯିବ, ମାନେ ଟେଷ୍ଟଟା କେମିତି ଲାଗିବ ଯେ। ତ ପାଣି ସନ୍ତୁଳା ଦେଖ, ହଳଦୀ ସବୁ ପକେଇ ଦେଇଛି, ସବୁ ପୁରା ରେଡ଼ି ହେଇ ଆସିଲାଣି, ଫୁଟି ଆସିଲାଣି। ଆଉ ଛୁଙ୍କ ମାରିବା ପାଇଁ ପୁରା ପ୍ରୋସେସ୍ ପୁରା ରେଡ଼ି। ଜିରା, ଶୁଖା ଲଙ୍କା, ରସୁଣ ଆଉ ସୋରିଷ ତେଲ, ବାସ୍। ବସିଲା କଢ଼େଇ, ତାତିଲା କଢ଼େଇ, ପଡ଼ିଲା ତେଲ। ସୋରିଷ ତେଲ ଗରମ ହେଲା, ପଡ଼ିଲା ଜିରା, ପଡ଼ିଲା ରସୁଣ, ଶୁଖା ଲଙ୍କା, ସବୁ ପଡ଼ିକି ରେଡ଼ି। ସୋରିଷ ତେଲ ଯଦି ଗରମ ହେଲା, ଆଖି ଜଳୁଛି ଜୋରସୋର କି ପୁରା, ମାନେ ଟେଷ୍ଟ କିନ୍ତୁ ଆସୁଛି। ରେଡ଼ି ଆସିଲାଣି, ଏବେ ପଡ଼ିଲା କି ଛୁଙ୍କରେ ବାବା! ରୁଟି ପୁରା ତାକୁ ସବୁ। ମୋର ତ ଗୋଲ ହୁଏନି ରୁଟି, ଫିର୍ ବି ଦେଖିବା, ଟ୍ରାଏ କରିବା। ତ ଚାଲନ୍ତୁ, ଆମ ତାୱା ଲଗେଇଦେବା, ଗରମ ହେଲା ପରେ ପୁଣି ରୁଟିକୁ ଇଏ କରିକି ଗୋଟେ ଗୋଟେ ପ୍ରୋସେସ୍ ଆରମ୍ଭ କରିବା। ଆଉ ସେପଟେ ଖାଲି ଚାଲିଛି ଦେଖନ୍ତୁ, ସେପଟେ ଖାଲି ହେଉଛି, ପଛପଟେ କାଚ ଖୋଲି ଦେଇଛି। ରୁଟି ଅଲରେଡ଼ି ହେଇ ଆସିଲାଣି। ଏଇଟା କେବଳ ଲାଷ୍ଟ, ସରି, ସେକେଣ୍ଡ ଗୋଟେ ଅଛି, ଫାଷ୍ଟ ଲାଷ୍ଟ ରୁଟିଟା ସରିଯିବ। ତାପରେ ଲୋଡ଼ ବି ତ ହେଇ ଆସିଲାଣି ଅଧା। ତ ବାଟରେ ଗଲେ ରାସ୍ତାରେ ଯଦି ପାଣି ମିଳିବ, ପାଣି ତ ମିଳିଯିବ। ବର୍ଷା ଦିନ କିଛି ନାଳ ଗାଡ଼ିଆ ବନ୍ଧ ସବୁ ତ ଭଲ ହେଲାଣି। ତ ଯେଉଁଠି ହେଲେ ବି ଆରାମସେ ଗାଧା ପାଧା କରିବା, ତାପରେ ଖାନା ଖାଇବା। ତ ଚାଲ, ରୁଟି ତ ସରି ଆସିଲାଣି। ତ ଗାଡ଼ି ଲୋଡ଼ ହେଇଯାଇଛି ମୋର ପଛଆଡ଼େ ଦେଖନ୍ତୁ, ଆଉ ଚାଲାଣ ମିଳିଯାଇଛି। ଆଉ ଏବେ ବାହାରିବା। ତ ଚାଲ, ଆଗରେ କେଉଁଠି ଗାଧା ଫାଧା ଟିକେ କରିବା, ଆଉ ତାପରେ ଯାଇକି ଖାଇବା, ଆଉ ଦେଖିବା। ଆଉ କ'ଣ ବ୍ୟାଟେରୀ ଲେବୁଲ୍ ଲୋ। 12 ଭୋଲ୍ଟର ଗାଡ଼ି ଆଇଚର ବହୁତ ପ୍ରୋବ୍ଲେମ୍ ଦେଖାଉଛି। ପୁଣି 4 ପଏଣ୍ଟ କଟ୍ ଆଉଟ୍ କରାହେଇଛି, ସେଥିଲାଗି ପ୍ରୋବ୍ଲେମ୍। ମାନେ ସଦାବେଳେ battery level low, battery level low। ଚାଲ, ଚାଲିଛି, ଯେଦିନ ହେବ ଦେଖାଯିବ। ଆଉ ଅଲରେଡ଼ି ବାହାରିଲି ଏଇଟା ବାହାରକୁ। ଏପଟ side fire station, fire brigade ଏପଟଟା।
ତ ଚାଲୋ, ଯାଇଥିଲି ସେ ତଳକୁ, ଦେଖନ୍ତୁ, ପୁରା ତଳ ପଟକୁ ଯାଇଥିଲି। ତ ରେଲୱେ ବ୍ରିଜ ଆଗରେ, ଏଇଟା ହେଲା ରେଲୱେ ବ୍ରିଜ। ଆଉ ଯେତେବେଳେ ରେଲୱେ ବ୍ରିଜ ହେଇନଥିଲା, ବହୁତ ଜାମ୍ ଲାଗୁଥିଲା ତଳେ। ଏଇଟା ପୁରା ରେଲୱେ ବ୍ରିଜ କରିଦେଇଛି, ପୁରା ବହୁତ ଓଭର, ଟୋଟାଲ ଟାଉନଟାକୁ ପୁରା ଓଭର ବ୍ରିଜ କରିଦେଇଛି। ଖାଲି ଆଗରେ ଟିକେ ମାର୍କେଟ ଟିକେ ପଡ଼ିବ, ବାସ୍ ସେତିକି ନ। ପୁରା ବହୁତ ବଡ଼ ଭାଗ ରେଲୱେର ଓଭର ବ୍ରିଜ ମାର୍କେଟଟା ପଳେଇଛି ଉପରେ ଉପରେ, ତଳେ ମାର୍କେଟ ରହିଯାଉଛି। ଦେଖନ୍ତୁ, ମୁଁ ସେଇ ତଳ ପଟୁ, ନାଳ ସାଇଡ଼୍ ସେ ତଳ ପଟୁ ଯାଇଥିଲି। ପୁରା ଟ୍ରେନ୍ ଲାଇନ୍ ଓଭରବ୍ରିଜ୍ ପାର କରିକି ଆଗରେ ସାଇଡ଼୍ କରିଦେଇଛି ଗାଡ଼ିଟା। ଦେଖନ୍ତୁ, ଗାଡ଼ି ସାଇଡ଼୍ କରିଦେଇଛି ଏଇଟା। ଆଉ ଏପଟେ ବନ୍ଧ ଅଛି ସେପଟ ସାଇଡ଼୍ରେ। ତ ଭାବୁଛି ଡବା ଧରିଲି ଆଉ ଚାଲି ଗାଧେଇବା, ତାପରେ ଯାଇକି ଖାନା ପିନା କରିବା। ତ ଚାଲନ୍ତୁ ଗାଧେଇବା ପ୍ରଥମେ। ବର୍ଷା ବି ବୁନ୍ଦେ ବୁନ୍ଦେ ପଡ଼ିଲାଣି। ଏପଟ ସାଇଡ଼୍ କରିଦେଇଛି। ମାନେ ଏଠି ଗୋଟେ ବନ୍ଧ ଅଛି, ହେଲେ ମୁଁ କେବେ ରହିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ପାଣି, ବର୍ଷା ତ ଅଛି, ମାନେ ପାଣି ତ ହେଇଥିବ, ହେଲେ ଟିକେ ଗୁଳିଆ ପାଣି ଥାଇପାରେ। ତ ଦେଖିବା ସୁବିଧା ହେଲେ। ବହୁତ ବଡ଼ ଗୋଟେ ବର ଗଛ ଅଛି ଦେଖନ୍ତୁ, ମାନେ ଖରାଦିନେ ବହୁତ ଥଣ୍ଡା ଲାଗୁଥିବ ଏଠି। ଯାହା ହଉ, ଗୋଟେ ପାହାଚ ଅଛି, ବହୁତ ପୁରୁଣା ଦିନର ପାହାଚ ବୋଧେ। ଯାହା ହଉ, ବହୁତ ବଡ଼ ପୋଖରୀ, କିନ୍ତୁ ପାଣି ହେଇଯାଇଛି। ଆଉ ଦେଖନ୍ତୁ, ପାଣି ସଫା ଅଛି। ଯାହା ହଉ, ପାଣି ଟିକେ ମିଳିଲା, ମାନେ ଗାଧେଇବାଟା ହେଲେ ତାପରେ ଯାଇକି ଖାନା ପିନା ଠିକ୍ ହେବ। ପ୍ରଥମେ ଗାଧେଇବା ଆଉ ଶାନ୍ତିରେ, ଶାନ୍ତିରେ ନାଇଁ ଯେ, ମାନେ ବହୁତ କମ୍ ଗାଧେଇବା। ପ୍ରଥମ ପାଣି, ଦେହ ଖରାପ ହେଇପାରେ ରେ ବାବା। ରେଡ଼ି। ଆଉ ଏବେ ବାସ୍ ଗାଡ଼ିକୁ ଯାଇ ଖାଲି ଖାଇବାର ଅଛି। ମୋର ପାଣି ସନ୍ତୁଳା ଆଉ ରୁଟି ସେଇଠି ଛାଡ଼ିକି ଆସିଛି ଟ୍ରକ୍କୁ। ଦେଖନ୍ତୁ, ଠିଆ ହେଇଥା, ମୁଁ ଯାଉଛି କିଛି ସମୟ ପରେ। ପାଗ ତ ମାନେ 5-6 ଦିନ ହେଲାଣି, ମାନେ ଏଇଭଳିଆ ବର୍ଷା ରିମ୍ ରିମ୍ ଚାଲିଛି। ରାତିରେ ଟିକେ ହେଇଯାଉଛି, ପୁଣି ଛାଡ଼ିଦେଉଛି। ପାଗ ଏଭଳିଆ, ମାନେ ସୂର୍ଯ୍ୟ ପ୍ରଭୁଙ୍କୁ ଦେଖା 5-6 ଦିନ ହେଲା ପାଇନି। ଏବେ ରେଡ଼ି, ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଆଉ ଲାଗିଯିବ ମୋର ପାଣି ସନ୍ତୁଳା ଆଉ ରୁଟି। ମୁଁ ଫାଷ୍ଟ ଗାଡ଼ି ପାର୍କିଂକୁ ଦେଖେ। ଗାଡ଼ି ପୁରା ରୋଡ଼ରୁ ସାଇଡ଼୍ ହେଲେ ଯାଇକି, ମାନେ ରୋଡ଼ରୁ ପୁରା ସାଇଡ଼୍ ହେଲେ ଗାଡ଼ି ଯାଇକି ଠିକ୍। କାରଣ ଏବେ ତ ଗାଡ଼ି ଦେଖୁଛନ୍ତି ପୁରା ବହୁତ ଡେଞ୍ଜର, ମାନେ ଆକ୍ସିଡେଣ୍ଟ ହଉ କି ଯେକୌଣସି ଜିନିଷ ବି ହଉ। ମୋ ଆଚାର ଡବା କାହିଁ ଗଲା ରେ? ଆଚାର ଡବାଟା କୁଆଡ଼େ ଗଲା? ତ ଖାନା ପିନା ଏଠି କରିବା। ଆରେ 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 ଆରେ, ପୁରା କଣରେ ଯାଇକି ଆଚାରଟା। ଆଉ ଆଚାର ଖାଇବା ଲାଗିଯାଇଛି ରେଡ଼ି ପୁରା। ପାଣି ସନ୍ତୁଳା କେମିତି ହେଇଯାଇଛି ଦେଖିବ, ଆଉ ଆଚାର, ରୁଟି। ରୁଟି ତ ମୋର କେବେ ଗୋଲ ହେଲାନି। ଆଉ ଏକ ନମ୍ବର ଟେଷ୍ଟ ଭଲ ଅଛି, ମାନେ ହେଲ୍ଦି ଫୁଲ୍ ଖାଦ୍ୟ। ବହୁତ ଦିନ ଫାର୍ଷ୍ଟ ଟାଇମ୍ ଏଇଟା ପାଣି ସନ୍ତୁଳା ମୋର। ମୁଁ କେବେ ପାଣି ସନ୍ତୁଳା କରେ ହିଁ ନାହିଁ। ରୁଟି ସାଙ୍ଗକୁ ପୁରା ଏକ ନମ୍ବର ଜମୁଛି, ତା ସାଙ୍ଗେ ଆଚାର। ହଁ, ଖାଇବା ତ ପୁରା ରେଡ଼ି ହେଇଗଲା, ଖାନା ପିନା ପୁରା ରେଡ଼ି। ଆଉ ବାହାରିବା, ଶୀଘ୍ର ପଳେଇବା, କାଳେ ଦେଖିବା ଲୋଡ଼ଟେ ହେଇଯିବ ଏଇଟା ଭଲ କଥା, ନହେଲେ ନାହିଁ। ଆଉ ଆଗକୁ ଷ୍ଟ୍ରାଇକ୍ ଅଛି ଆମର ଡ୍ରାଇଭର ସଂଘର। ତ ଟାଇମ୍ ବି ହେଲାଣି 2:30, ତ ପଳେଇବା। ଆଗରେ ଷ୍ଟ୍ରାଇକ୍ ଅଛି, ସେଥିଲାଗି ଦେଖିବା ଲୋଡ଼ ହେଲେ ଭଲ କଥା, ନହେଲେ ଆଉ କ'ଣ କରିବା। ଚାଲ।
ଯେତିକି ଆଶା କରିବ ବହୁତ ଖୁସି, ଟେନସନ୍ ନାହିଁ। ଜଗନ୍ନାଥ ଯିବ ଯଦି ଛୁଟି ଦେଲେ ମାଲିକ, ନଦେଲେ
ରେ ଜଗନ୍ନାଥର ଡୋରି ଲାଗିଲେ ବାଧ୍ୟ ଯିବ ତ।
ନା ନା, ଲାଗିବ। ମୁଁ ମନା କଲି, ମୁଁ ମନା କଲି, ମୁଁ ମନା କଲି ନା।
ମନା କରିବୁ ନା।
ଜଗନ୍ନାଥ ପ୍ରଭୁଙ୍କୁ କିଏ ଦର୍ଶନ ପାଇବ? ଜୟ ଜଗନ୍ନାଥ।
ଗାଡ଼ି ଠିଆ କରିକି ଅଲରେଡ଼ି ସବୁ ଡ୍ରାଇଭର ସବୁ ଯାଇସାରିଲେଣି। ଆଉ ଗୋଟେ ଆମର କଟପା ଅଛି।
କଟବାର ଦୁଃଖ ବହୁତ।
ତ ଏନ୍ଜୟ ଦେଖିବା ଏବେ।
ଭାଇମାନେ, ଗୋଟେ ରିକ୍ୱେଷ୍ଟ ରହିଲା, ଯଦି କାହା ନଜରରେ ଝିଅଟେ ଅଛେ ଆମ କଟକ ପାଇଁ ଗୋଟେ ଦେଖିଦେବ।
ଖାସ କରି କଟପା ଲାଗି।
କଣ୍ଟାକ୍ଟ କରିବେ, ନହେଲେ କମେଣ୍ଟରେ କଲେ ଆମେ ପଶିଯିବୁ ଆଉ।
ବହୁତ ଦୁଃଖ ଲାଗିଲା ଆଜି। ପୁରୀ ଯିବାର ଥିଲା, ଟିକେ ଆଶା ଥିଲା, ତ ସବୁ ଫେଲ୍ ହେଇଗଲା। ସବୁ ଆଲକୋ ଲାଗି। ଫାଷ୍ଟ କହୁଥିଲା ପୁରୀ ନାଇଁ ନାଇଁ, ତ କ୍ୟାନସେଲ୍ ପୁରୀ।
ସରି ଫ୍ୟାମିଲି, ସରି ଫ୍ୟାମିଲି।
ପାର୍କିଂରେ ଗାଡ଼ି ସବୁ ଢୁକେଇକି ବସିଛୁ ଲୋଡ୍ କରିବା ଲାଗି। ଦେଖାଯାଉ, ଆଜି ଲୋଡ୍ ହେଇଗଲେ ତ ଭଲ କଥା, ନହେଲେ ନାଇଁ, ଆଉ କ'ଣ କରିବା?
ଯାହା ହଉ, ଆମର ପିଲାଟା ହଁ।
ବହୁତ ଦୁଃଖରେ ଅଛି।
ଫେସ୍ଟା ଦେଖେଇଥା ଯେ ଦେଖେଇବେ ଲୋକ କହିବେ ଭଲ ଭଲ ଟୁକୁଲିଟା ଥିଲେ କାଲି ହେଲେ ବି ଚଲବା।
ହଁ, ହେଲା ତ ବହୁତ ଦୁଃଖରେ। ତ ଭିଡ଼ିଓଟି ନିଶ୍ଚୟ କହିବେ କେମିତି ଲାଗିଲେ, ଭଲ ଲାଗିଲେ ଜଣାଇବେ, ଖରାପ ଲାଗିଲେ ଜଣାଇବେ କମେଣ୍ଟ। ଜୟ ଜଗନ୍ନାଥ, ଜୟ ହିନ୍ଦ।